11 ତାରିଖ ଦିନ ଇଲେକ୍ସନ୍ ହେବ, 14 ତାରିଖ ଦିନ ଫଳ ବାହାରିବ ଏବଂ ଆଜି 31 ତାରିଖ, ମାନେ 9 ତାରିଖରେ ନିର୍ବାଚନ ସରିବ। ଆଜିକୁ ମିଶାଇଲେ ନିର୍ବାଚନ ପ୍ରଚାର ଆହୁରି 10 ଦିନ ଅଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଯିବେ ବୋଲି କହିଛନ୍ତି, ଯିବେ କି ନାହିଁ ପୁଣି ସେଟା ସମୟ କହିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣଜୀ ଯୁବକ ଲୋକ ଏବଂ ବହୁତ ସକ୍ରିୟ, ବହୁତ ସ୍ମାର୍ଟ, ବହୁତ ସୁନ୍ଦର ଭାବରେ ସେ ତାଙ୍କର 500 ଦିନର ସୁଶାସନ ଦେଇଛନ୍ତି। ଆଉ ବାକି ସମ୍ଭାବନା ଯଦି ଆପଣ କହୁଛନ୍ତି, ବହୁତ ଲୋକ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବହୁତ ଲୋକ ବହୁତ ପରିମାଣରେ ମୋଦିଜୀଙ୍କୁ, ମୁଖ୍ୟମନ୍ତ୍ରୀ ମୋହନଜୀଙ୍କୁ, ପଦ୍ମ ଫୁଲକୁ, ବିଜେପିକୁ ବହୁ ପରିମାଣରେ ଭୋଟ ଦେବେ। ଆପଣ କଳ୍ପନା ବି କରିପାରିବେନି। ଆଶାତୀତ ଭାବରେ ସମସ୍ତ ସବୁଦିନର ପୁରୁଣା ରେକର୍ଡ଼, ମାନେ କେବଳ ନୂଆପଡ଼ା ନିର୍ବାଚନର ନୁହେଁ, ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କେବଳ ଉପନିର୍ବାଚନ ନୁହେଁ, ସାଧାରଣ ନିର୍ବାଚନରେ ମଧ୍ୟ ଯେଉଁ ଭୋଟ ମିଳିଛି ଗୋଟିଏ ଗୋଟିଏ ବିଧାନସଭା ସ୍ତରର, ତା ରେକର୍ଡ଼ ମଧ୍ୟ 11 ତାରିଖ ଦିନ ସେଟା ଭାଙ୍ଗିବ। 14 ତାରିଖରେ ଆପଣ ଦେଖିବେ। ନାଇଁ, ବିଜେଡ଼ିକୁ ଆଉ ଯିବାର ସମ୍ଭାବନା ନାହିଁ। ବିଜେଡ଼ି ଆଉ ଆଗାମୀ ଦିନରେ ରହିବ ନାହିଁ, ନୂଆ ଗୋଟେ ଦଳ କିଛି ହେବ। ମୁଁ କହୁନି ଯେ ବିଜେପି 500 ବର୍ଷ ରହିବ ବୋଲି। ପ୍ରତିଦିନ ନୂଆ ନୂଆ ବିକଳ୍ପ ତିଆରି ହେଉଛି। ତେଣୁ ମୋତେ ଯାହା ଲାଗୁଛି, ମୁଁ ପଲିଟିକାଲ ସାଇନ୍ସର ବି ଜଣେ ଷ୍ଟୁଡେଣ୍ଟ, ଓଡ଼ିଶା ରାଜନୀତି ଆଉ ଓଡ଼ିଶାର ରାଜନୈତିକ ଇତିହାସରେ ମୋର ବହୁତ ରୁଚି ଥାଏ। ମୋତେ ଯାହା ଲାଗୁଛି ଯେ ବିଜେଡ଼ି ନାମକ ଦଳ ଆଉ ବେଶୀ ଦିନ ରହିବ ନାହିଁ। 2-3 ମାସ ଭିତରେ ବିଜେଡ଼ି ଏ, ବି, ସି, ଡି ଏମିତି ହେଇକିରି ବି ହେଇଯିବ। ବାକି ଆଉ କେଉଁ ଦଳ ହେବ? କାରଣ କଂଗ୍ରେସ ଧରନ୍ତୁ ଓଡ଼ିଶାରେ ବିକଳ୍ପ ଭାବରେ କିଛି କରିପାରନ୍ତା। ତେଣୁ କଂଗ୍ରେସର ରାଷ୍ଟ୍ରୀୟ ନେତୃତ୍ୱ ଯେଉଁ ଅଛି, ମାନେ ରାହୁଲଜୀ କୁହନ୍ତୁ, ସେ ତାଙ୍କର ହେଭିଂ ଏ ବ୍ଲାଙ୍କ ମାଇଣ୍ଡ, ତାଙ୍କର ମେଣ୍ଟାଲ ବ୍ୟାଙ୍କରପ୍ସି ଅଛି। ତେଣୁ ରାଷ୍ଟ୍ରୀୟ ସ୍ତରରେ ବି କଂଗ୍ରେସ ବିକଳ୍ପ ହୋଇପାରିବ ନାହିଁ। ବିଭିନ୍ନ ରାଜ୍ୟରେ ଗୋଟିଏ ଗୋଟିଏ ପରିବାରକୁ କେନ୍ଦ୍ର କରିକିରି ଯେଉଁ ରାଜ୍ୟସ୍ତରୀୟ ଦଳ ସବୁ ଅଛି, ସେମାନେ ଯଦି ଗୋଟେ କିଛି କଂଗ୍ଲୋମେରେସନ୍ ତାକୁ କୁହାଯାଏ, ଯଦି କରିବେ, ତାହେଲେ ମୋଦିଜୀଙ୍କର ମୁଖ୍ୟ ବିରୋଧୀ ଦଳ ହେଇକି ସେମାନେ ସେଠି ହୁଏତ ରହିପାରନ୍ତି। ବାକି ରାଜେନ୍ଦ୍ର ଭାଇ ପର୍ସନାଲି ଯଦିଓ ଗୋଟେ ଏମଏଲଏ ହେବା ପାଇଁ ସେତେବେଳେ ସେ ଦଳର ମାଧ୍ୟମ ନେଇଥିଲେ, କିନ୍ତୁ ମେଣ୍ଟାଲି ସେ ବିଜେପିର ଲୋକ।